ବିରୋଧୀଙ୍କୁ ସାଇବେରିଆନ ପକ୍ଷୀ କହି କଟାକ୍ଷ କଲା ବିଜେଡି। ଲୋକଙ୍କ ସହ ବିରୋଧୀଙ୍କର କୌଣସି ସମ୍ପର୍କ ନାହିଁ। ନିର୍ବାଚନ ବେଳେ ସାଇବେରିଆନ ପକ୍ଷୀ ଭଳି ଆସନ୍ତି, ପୁଣି ଉଡ଼ିଯାଆନ୍ତି। ବିଜେଡି ଲୋକଙ୍କ ସହ ଅଛି। ବିରୋଧୀ ଯେତେ ସମାଲୋଚନା କଲେ ବି ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିରୋଧୀ ବିଜେଡି ସହ ଲଢ଼େଇ କରିବା ଭଳି ସ୍ଥିତିରେ ନାହାନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ସେପଟେ ବିଜେଡିର ଆକ୍ଷେପ ପରେ ପ୍ରତିକ୍ରିୟା ରଖିଛି ବିଜେପି। ଲୋକେ ବିଜେପିକୁ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଆସନରେ ବସେଇଛନ୍ତି। ଯଦି ଶାସକ ଦଳ ଭାବୁଛି ବିଜେପି ସାଇବେରିଆନ ପକ୍ଷୀ, କିନ୍ତୁ ସାଧାରଣ ଜନତା ସବୁ ଜାଣିଛନ୍ତି। କ୍ଷମତାରେ କିଏ ସବୁଦିନ ରହିନାହିଁ। ଗଣତନ୍ତ୍ରରେ କିଏ ଅପରାଜୟ ନୁହେଁ, ଜୟ ପରାଜୟ ଅଛି। ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମାଲିକ। ଯେଉଁମାନେ ଏଭଳି ତାତ୍ସଲ୍ୟ କରୁଛନ୍ତି, ସେମାନେ ଜାଣିଗଲେଣି ସେମାନଙ୍କ ପାଦ ତଳୁ ମାଟି ଖସୁଛି ବୋଲି ସମୀର ମହାନ୍ତି କହିଛନ୍ତି।
ଯେଉଁମାନେ ଓଡ଼ିଶା ରାଜନୈତିକ ଦଳ, ଯେଉଁମାନେ ବିରୋଧ ବିଜୁ ଜନତା ଦଳକୁ କରୁଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ। ଏଇ ଯେଉଁ ସାମୟିକ ଭାବରେ ଆସନ୍ତି, ଯେମିତି ସବୁ ସାଇବେରିଆନ ଚଢ଼େଇ ଆସନ୍ତିନି, ଚିଲିକାକୁ ଆସିଲେ ପୁଣି ଉଡ଼ିଯିବେ, ଠିକ୍ ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନାହାନ୍ତି। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଲୋକ ଆଦରି ନେଇଛନ୍ତି। ଯେଉଁମାନେ ଯେଉଁ ସମୟରେ ଯେତେ ସମାଲୋଚନା କଲେ ବି କୌଣସି ଗଠନମୂଳକ ସମାଲୋଚନା ନାହିଁ। ସବୁଗୁଡ଼ିକ ଉଦ୍ଦେଶ୍ୟମୂଳକ, ଭିତ୍ତିହୀନ, ବେଳେବେଳେ ଅତି ଯାହା ଲୋକଙ୍କ ପାଇଁ ଗ୍ରହଣ ନୁହେଁ ସେଇ କଥା ହିଁ କହୁଛନ୍ତି। ତୀବ୍ରତର କ'ଣ ହେବ, ଲଢ଼େଇ କରିବା ଅବସ୍ଥାରେ ତ ମୁଁ ଭାବୁଛି ସେ ନାହାନ୍ତି। ସେ ବିବୃତି ଦେବା, ଖବରକାଗଜରେ କହିବା ଅସୁବିଧା ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ନାହାନ୍ତି।
ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ଯଦି ସିଏ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଇବେରିଆନ ପକ୍ଷୀ ଆଉ ନିର୍ବାଚନ ବେଳେ ଆସନ୍ତି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସେ ତାଙ୍କ ଭାବନାରେ ଥାଆନ୍ତୁ, କିନ୍ତୁ ଓଡ଼ିଶାର ସାଧାରଣ ଜନତା ସେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜାଣୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ତାଙ୍କର ମତାଦେଶ ଦେଉଛନ୍ତି। କ୍ଷମତାରେ ସବୁଦିନ କେହି ରହେ ନାହିଁ। ଗଣତନ୍ତ୍ରରେ କିଏ ଅପରାଜୟ ନୁହେଁ, ଜୟ ପରାଜୟ ଅଛି। ଜନତା ହେଉଛନ୍ତି, ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମାଲିକ।